କଟକ ସହରରେ କୋଭିଡରୁ ପରିସ୍ଥିତି ଉପରେ ଚର୍ଚ୍ଚା କରିବା। ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆମ କଟକରୁ ସବୁ ଭାଇ ଭଉଣୀମାନଙ୍କୁ, ଯେ ଆପଣ ଏହି ସମୟରେ ଲକଡାଉନ୍ ଏବଂ ସଟଡାଉନରୁ କଟକଣା ମାନିକି ଚାଲିଲେ, ଯେଉଁଟା ପାଇଁ ଆଜି ଆମେ ଦେଖୁଛୁ ଯେ ଆମର ଟୋଟାଲ ନମ୍ବର ଅଫ୍ କେସେସ୍ ଯେଉଁଟା ଅଛି ସେଇଟା ଦିନେ ଦିନେ କମୁଛି। ଆମର ଯେଉଁ ପଜିଟିଭିଟି ରେଟ୍ଟା ଅଛି ସେଇଟା ବି ପ୍ରତିଦିନ କମୁଛି। ଆମେ ଆମ କଣ୍ଟ୍ରୋଲ ରୁମ୍ରେ ଯେଉଁ SOS call ଗୁଡ଼ା ପାଉଥିଲୁ, ଏମର୍ଜେନ୍ସି ସିଫ୍ଟିଂ ପାଇଁ ହଉ କି ପଜିଟିଭ୍ କେସ୍ ପାଇଁ ହଉ, ସେଇଟା ବି କମୁଛି। ଏଇଟାରୁ କାରଣ ହେଲା କାହିଁକି ଏଇ ସମୟରେ ଆମେ ଦେଖିଲୁ ଯେ ସବୁ କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ୍ ଭଲ କରିକି ହେଲା ଆଉ ସମସ୍ତେ ନିୟମକୁ ମାନିକି ଚାଲିଲେ। ଆମେ ଯେତେବେଳେ କେସ୍ ବଢ଼ିବାରୁ ପରିସ୍ଥିତିଟା ଷ୍ଟାର୍ଟ ହେଇଥିଲା, ସେଟା ଥିଲା ଆରାଉଣ୍ଡ ମିଡ୍ ମାର୍ଚ୍ଚ। ଆମେ ଦେଖିଲୁ ଯେ ଆରାଉଣ୍ଡ 15 ମାର୍ଚ୍ଚଠୁ କେସ୍ ବଢ଼ିବା ଆରମ୍ଭ ହେଲା। ଆମର highest number of cases per day ଯେଉଁଟା ଆମେ ପାଇଥିଲୁ ଏବେ ସୁଦ୍ଧା, ସେଇଟା 15 ମେ ଆରାଉଣ୍ଡ ଥିଲା, ଯେଉଁଟାକି 680 କେସ୍ ଥିଲା। ଏବେ ମେ 4th ୱିକ୍ଠୁ ଆମେ ଦେଖିଲୁ ଯେ କେସ୍ରୁ ନମ୍ବର ଧୀରେ ଧୀରେ କମିବା ଆରମ୍ଭ ହେଲା ଆଉ ଏବେ ଗଲା ସପ୍ତାହରେ ପ୍ରତିଦିନ ଆମେ 200ଠୁ କମ୍ କେସ୍ ପାଉଛୁ। ଆମର ଏଇ ଯେଉଁ 2 ମାସରୁ ସମୟଟା ଥିଲା, ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଏହି ସମୟରେ ସବୁ ସ୍ୱାସ୍ଥ୍ୟକର୍ମୀ, ସବୁ ପ୍ରଶାସନରେ, CMC ହଉ କି ଜିଲ୍ଲା ପ୍ରଶାସନ ହଉ, ପୁଲିସ ପ୍ରଶାସନ ହଉ, ସମସ୍ତେ ବହୁତ ଭଲ କାମ କରିଛନ୍ତି ଆଉ ସେଇଟା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତା ସାଥିରେ ଆମ ସବୁ କଟକରୁ ଯେଉଁ ନାଗରିକମାନେ ଅଛନ୍ତି ସେମାନେ ଥିଲେ ଆଉ ସେଟା ପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବେ ଯେତେବେଳେ ବି ଆମେ କୋଭିଡ଼ରୁ ପରିସ୍ଥିତିକୁ ଆନାଲାଇଜ୍ କରୁଛୁ, ଆମେ ବେଡ୍ ଆଭେଲେବିଲିଟିରୁ ଯେଉଁ ନମ୍ବରଟା ଅଛି, ଯେ ଆମ ପାଖରେ କେତେ ଅକ୍ସିଜେନ୍ ବେଡ୍ ଖାଲି ଅଛି ବା କେତେ ICU bed ଖାଲି ଅଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ସାଇନ୍ ଅଛି ଯେ କୋଭିଡ଼ର ପରିସ୍ଥିତି କେମିତି ଅଛି। ଆପଣମାନେ ଜାଣିକି ଖୁସି ହେବେ ଯେ ଏବେ ଯେଉଁ କୋଭିଡ଼ରୁ ଅକ୍ସିଜେନ୍ ବେଡ୍ ଅଛି ସେଇଟା ସଫିସିଏଣ୍ଟ ନମ୍ବରରେ ଆଭେଲେବଲ୍ ଅଛି। ଆମେ ଦେଖୁଛୁ ଯେ ଯେହେତୁ ନୂଆ ଆଡ଼ମିସନ୍ ବି କମିଯାଇଛି ଆଇସିୟୁରେ, ଆଇସିୟୁର ନମ୍ବର ବି ଧୀରେ ଧୀରେ ବଢ଼ୁଛି। ଆମ ପାଖରେ ଏବେ ସଫିସିଏଣ୍ଟ ନମ୍ବର ଅଫ୍ ବେଡ୍ ଅଛି। SCB medical କଲେଜରେ ଆମ ପାଖରେ 600ଟା ବେଡ୍ ଅଛି। ଲାଷ୍ଟ ୱିକ୍ ହିଁ ମାନନୀୟ ମୁଖ୍ୟମନ୍ତ୍ରୀ ସେଇଠି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ଇନଅଗୁରେଟ୍ କଲେ, ଯେଉଁଠି 100 ବେଡ୍ସ ଅଛି ଆଉ ସେଇଠି 41ଟା ICU ବି ଅଛି, ଯେଉଁଠୁ ଆମକୁ ଆଇସିୟୁରୁ ଷ୍ଟ୍ରେଙ୍ଗଥ ଆଉ ବଢ଼ିଲା। ଆମର ଏଠି ଆମେ ଖାଲି ଏବେ ପାଇଁ ନୁହେଁ, ଭବିଷ୍ୟ ପାଇଁ ବି ଚିନ୍ତା କରୁଛୁ ଆଉ ସେଇଟା ପାଇଁ SCB medical କଲେଜରେ ଗଲା ସପ୍ତାହରେ ଗୋଟେ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ଗୋଟେ ପ୍ରେସର ସୁଇଙ୍ଗ ଆଡଜର୍ପସନ୍ ଅକ୍ସିଜେନ୍ ପ୍ଲାଣ୍ଟରୁ ଶିଳାନ୍ୟାସ ହେଲା, ଯେଉଁଟାକି ଆସନ୍ତା ସମୟରେ ଆମକୁ ଅକ୍ସିଜେନର ଆଭେଲେବିଲିଟି ପାଇଁ ଆତ୍ମନିର୍ଭର କରିବ।